Hi friends, welcome to my new vlog. ଚାଲ ଯିବା, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ହେଉଛି ଦୀପାବଳି, ସେଥିପାଇଁ ମୋ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଉ ଦିୱାଲିରେ ଆମେ ଦିୱାଲି ସେଲିବ୍ରେସନ୍ ଆମେ କେମିତି କରୁଛୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରେ କେମିତି କ'ଣ ଆମେ ସେଲିବ୍ରେସନ୍ କରୁଛୁ ଦିୱାଲି ସେଲିବ୍ରେସନ୍। ଆଉ ଟିକେ ଲେଟ୍ରେ ଆସିଲନି।
ନାଇଁ, କେତେ କଣ କୁଆଡୁ କଣ।
କେତେ କ'ଣ କୁଆଡ଼ୁ ଏ। ମୁଁ ଅନେଇଛି, ରଙ୍ଗୋଲି କରିବି, ଦୀପ ଲଗେଇବି କେତେବେଳେ।
ଦେଖ, କଣ ଆଣିଛି ଦେଖ ଏଇ।
କ'ଣ ଆଣିଛ?
ବସ, ସମସ୍ତେ ହାତ ଯୋଡ଼ିକି ବସ ଏଠି।
ହେଁ, ହାତ ଯୋଡ଼ିକି। ଆକାଶ ଛତା ଆସିଛି।
ତିନି, ଚାରି, ପାଞ୍ଚଟା।
ହାତ ଯୋଡ଼ିକି ବସ, ହାତ ଯୋଡ଼ିକି ବସ।
କାହିଁକି?
ହାତ ଯୋଡ଼ିକି ବସ।
ଏଇଟା ଦେଖିଆ, ଦେଖ।
ଫାଟିଯିବ ରୁହ।
ଫାଟିଯିବ କଣ? ହେଇ ଦେଖ, ଏଇଟା ନେଲା, କାନ ବନ୍ଦ କରିବ। ତିନିଟା ଆଣିଛି ତମ ପାଇଁ ଗୋଟେ। ଅନାଅ।
ସେଠି ହେଲାନି। ଆଉ ସେପଟ ସେପଟ ପଟା ବା।
ସିଆଡ଼େ ଯୋଉ ଇଏ ଗୁଡାକ ଅଛି ନା, କଣ କୁହନ୍ତି, ମାଟି।
ଏ ଦୀପ ଲଗାଅ ସବୁ।
100ଟା ଦୀପ ଆଣିଛନ୍ତି, 100ଟା ଦୀପ ଆଣିଛନ୍ତି। ଦେଖ, ଦେଖ, ଦେଖ ମାସି।
କଣଟା ହସୁଛ ଦି ଜଣ?
ମାସି।
ସେ ରଙ୍ଗୋଲି କଥା କହୁଛି।
ନା, ଜଲ୍ଦି ରଙ୍ଗୋଲି କରିଦିଅ, ତାପରେ ଦୀପ ଲଗେଇଦେବା।
ହଁ, ସବୁ ଅଛି, ଅଛି।
ଜିତାକୁ ସାଙ୍ଗରେ ନେଇକି ଆଇଛ ନାଇଁ କି?
ହଁ।
ଲେଟ୍ ହେଇଗଲାନି, ତାକୁ ନେଇକି ଆଇଛ।
ଆଉ ବାଟରେ ଡର ଲାଗିବ, ସେଥିପାଇଁ ଧରିକି ଚାଲେ।
ହଁ, ସେ ନା ଲେଟ୍ ହେଲାନି, ମୁଁ ଗାଳି ଦେବି, ସେଥିପାଇଁ ତାକୁ ନେଇକି ଆସିଛ।
ଦେଖିଲ, ଦେଖ, ଫାଟିଲା। 100ଟା।
ଛାତ ଉପରେ ଦେଇଦେବା।
ହଁ, ତାର ଅଛି ସବୁ। ସେ କଣ ବି।
ଏଇଗୁଡ଼ା କଣ?
ଠାକୁର ଘରେ ବସିବେ, ଏଟା ଚଉରା ବସିବେ ବଡ଼।
ଏଗୁଡ଼ା କଣ କି?
ସେ ଲଗେଇଲା ମାନେ ହୁର ହେଇକି।
ହଁ, ଗୋଟେ ଠାକୁର ଘର, ଗୋଟେ ଚଉରା।
ଏବେ ଦୀପ ସବୁ ସାଇଜ୍ କରାହେଉଛି। ୟା ଦେହରେ ସଳିତା ଦେଇକି ତେଲ ଦିଆହବ, ତାପରେ ଲଗେଇ ଦିଆହବ ଚାରିଆଡ଼େ ସାଇଜ୍ କରି।
ବାବା ଆର ବର୍ଷ କିସ ଗୋଟେ ଲେଖିକି ବସିଥିଲା ଥିବ।
ହଁ, ବାପା।
ସ୍ୱାଗତମ ନା?
ହଁ, ସେଇଟା ଲେଖିବ କଣ କହୁଥିଲେ କରୁଛ, ପଚାରିଥିଲା ବାବାଙ୍କୁ ଲେଖିବ।
ତ ବାବା ଲେଖିକି ମାନେ ବୈଠା ବସିଥିଲା, ବୈଠାର ମାନେ ବସି ବସିକି ଲେଖିଥିଲା।
ଏ ସବୁ କଣ ମାନେ ଟାଇମ୍ ଦରକାର।
ନା ଜୟ ଶ୍ରୀରାମ, ନା ଜୟ ଶ୍ରୀରାମ।
ନା, ଟାଇମ୍ ଦରକାର।
ସେଇଥିପାଇଁ ସବୁ ଇଏ କରି।
ହଁ, ସେଥିପାଇଁ କହୁଥିଲି ଜଲ୍ଦି ଆଣ। ସେ ବଙ୍କା ଥିଲା ଜଣା। ଆଗେ ରୁହ, ଏଇଥିରେ ଦିଅ, ସଳିତା ଦେଇ।
ଦୀପ ଦେ, ଦୀପ ଦେଇଦେ।
ସଳିତା ଦେଇ ସାର।
ବାପା, ଆଗେ ଦୀପ ଦେଇଦେ। ଗୋଟେ ମଶା ଧୂପ ଲଗାଇ, ମଶା ଧୂପ।
ମୁଁ ତେଲ ଦେଇଦେଉଛି, ତମେ ସଳିତା ଦିଅ। ମୁଁ ତେଲ ଦେଇଦେବି, ମୁଁ ଦେଇଯାଉଛି। ନା, ରସୁଣ ବାଣ ଆଣିଛ କୋଉଠୁ?
ହୁଁ।
ଆଣିଛୁ ମା?
କଣ?
ରସୁଣ ବାଣ।
ହଁ, ଆଣିଛି।
ଆଉ ବଡ଼ ବାଣ?
ବଡ଼ ବାଣ, ରସୁଣର ବଡ଼ ଭାଇ।
ରସୁଣ ବାଣ, ଅଦା ବାଣ, କେତେ ସବୁ ଆସିଛି।
ଅଦା ବାଣ କାଇଁ?
ହେଁ?
ଅଦା ବାଣ?
ଅଛି।
କାଇଁ?
ଅଛି ଲୋ ମା, ଅଛି।
ମଶା ଧୂପ ଦିଏ, ମଶା ହେଇଯାଉଛି ସମସ୍ତେ।
ଖାଉଛି ହବ ତ ଏମିତି।
ମାସି ଦେଖିବା କ'ଣ କରୁଛନ୍ତି। ମାସି, କ'ଣ କରୁଛ?
ରଙ୍ଗୋଲି ପକଉଛି।
ବଢ଼ିଆ ହେଇଛି। ବଢ଼ିଆ ହେଇଛି ଆଉ।
ଭଲ ହେଇଛି।
ହୁଁ, ବଢ଼ିଆ ଲାଗୁଛି। ଆଉ ଏଠି ପଦ୍ମ ପାଦ ବି ପକେଇଛ?
ସେଇଟା ବା ଇଏ ହେଇଛି।
ପଦ୍ମ ଚିହ୍ନ ପାଦ।
ହଁ।
ଉଁ ହୁଁ।
ହେଇଗଲା।
ଏବେ ଦୀପରେ ସବୁ ସଜାଡ଼ିବା ସରିଗଲା। ଦୀପରେ ଘିଅ ଦେଇ ଦିଆହେଲା।
ଦୀପ କାମ ସରିଲା।
ସରିଗଲା। ଏଠି ରଙ୍ଗୋଲି ପଡୁଛି। ବାହାରେ ରଙ୍ଗୋଲି ପକେଇ ଦେଇଛି। ଏବେ ଘର ଭିତରେ ରଙ୍ଗୋଲି କରୁଛି। ଆଉ ଛାତରେ ଯିବା, ଲିଚୁ ଲଗେଇବା ସରିଲା କି ନାହିଁ ଦେଖିବା ନା କ'ଣ? ତାପରେ ଦୀପ ଜଳେଇଦେବା। ଅନ୍ଧାର ହେଇଗଲାଣି ନାହିଁ?
ଏଇ ନାଲିଆ ତାର ସବୁ କନେକ୍ଟ କରିକି ପ୍ଲଗଟା ଖୋଲିଦେଲୁ ନା, ସେପଟା ହେଇ ଜଳିଛି।
ସରିନି କି? ସେପଟେ ଜଳିଛି, ଏପଟେ ଦିଆ ହେଇନି।
ସେ ନାଲିଆ ତାରଟା ପୁରେଇଲେ ସେଟାରେ ଯେଟା ଜଳୁଛି।
ଆସିଲା, ଏପଟେ ଲାଇଟ୍ ପଳେଇ ଆସିଲା। ଏପଟେ ଦେଇ ଦିଆହେଇଛି ଲିଚୁ। ଏଟା କ'ଣ ଲିଚି ନା ଲିଚୁ? ଲିଚି ଲାଇଟ୍। ଦେଖ କୋଉଠି ଦିଆହେଇଛି ଦେଖ। ଅମୃତଭଣ୍ଡା ଗଛ ଲାଇଟ୍ ଜଳିଛି ଭଣ୍ଡା ଦେହରେ।
ମୁଁ ତ କହୁଛି ସେ ଏଇଟାରେ ଯୋଡ଼ିଦେବା।
ସେପଟେ ସବୁ ବି ଗଛରେ ଦେଇ ଦିଆହେଇଛି।
ନାଲିଆ ତାର ସବୁ ଯୋଡ଼ିଛି।
ସେ ପ୍ଲଗ ଆଉ କାହିଁ?
ଯିବା ସେପଟେ ଦେଖିବା। ସବୁ ସଜେଇ ଦିଆହେଇଛି ଛାତରେ ଲିଚି ଲାଇଟ୍ ସବୁ ସେକରୁ ଏକର ଯାଏ। ବଢ଼ିଆ ସୁନ୍ଦର ଦେଖାଯାଉଛି, ସଜେଇ ଦେଲାରୁ ଭଲ ଲାଗୁଛି।
ତଳକୁ ଦେଖ, ତଳକୁ ଦେଖ।
ଏବେ ଦିଅ, ଏବେ ଦିଅ।
କୋଉଠି?
ଏଇ ଦେଖ, ପୁରା ତଳେ ଯାଇକି।
ତଳକୁ ଦେଖାଅ।
ତଳକୁ ବି ଦେଇଛନ୍ତି।
ତଳକୁ ସେଟା ଦିଆହବ। ସେ ତୁଳସୀ ଚଉରା ଘେରିକି, ସେ ଗଛ ଘେରିକି ସେଠି ନେଇକି ଗେଟ୍। ହେଇ ଦେଖ, ସେଠି ପଡୁଛି। କେମିତି ଲାଗୁଛି ଦେଖ ତଳେ।
ହଁ, ତଳେ ହଉ।
କେମିତି ଲାଗୁଛି ଦେଖ।
ଏ ଉପରେ ବି ଦେଇ ଦେଇଛନ୍ତି ରୋଡରେ।
ପଡିଛି।
ହେଇଗଲା କମ୍ପ୍ଲିଟ୍।
ସେପଟେ ଏଟା ଯେମିତି ଏଠୁ ସେଠିକି ଦିଆହେଇଛି, ସେଇ ଲାଇଟ୍।
ସେଠି ଉପରେ ନଡ଼ିଆ ଗଛ ହେଇପଡ଼ିବ।
ନଡ଼ିଆ ଗଛ। ବାସ୍, ହେଇଗଲା ଆଉ।
ଯା ଯା, ଦୀପ ଗୁଡ଼ା ନେଇ ଆସ, ଦୀପ ଗୁଡ଼ା ଲଗେଇ ଦିଅ।
ହଁ, ଆସ, ଦୀପ ଲଗେଇଦେବା ଯିବା। Wow, beautiful. ଆମ ଲାଡୁ ବି କରୁଛି। ମୋର ଗେଲି ଝିଅ ନା, ସେ ସବୁ ଜାଣେ। ଗୁଡୁ, ଏଇଠି ମାମା ଅନେଇଲୁ। ଚାଲ, ଦୀପ ଲଗେଇଦେବା। ରଙ୍ଗୋଲି ସରିଗଲା। ଆହୁରି ଅଛି। ହଁ, କର। ଆସ, ଦୀପଟା ଲଗେଇଦେବା। ଏଠି ଆହୁରି ଅଛି, ତଳେ ଆହୁରି ସଜା ହେବ। ଏପଟେ ଦେଇ ଦିଆହେଇଛି। ସମସ୍ତଙ୍କର ବାଣ ଫୁଟା ସରିଗଲା, ଆମର କେତେବେଳେ ଫୁଟା ହବ?
ବାଣ ହିଁ ଆଣି।
ବାଣ ଆଣି ନଥିଲ? ବାଣ ଆଣିନ, କ'ଣ ଆଣିଛ?
ହଁ, ଏଇଟା ଏଇ କିଛି
ସବୁ ସେଇ ସବୁ କଲିକତାରେ।
ଆରଥର କାହିଁ ଲଗେଇଥିଲ?
ନା।
କୋଉଠି ଲଗେଇଥିଲ?
ଏବେ ଚଉରାରେ ସଜା ହେଉଛି, ଲିଚି ଦିଆ ହେଉଛି।
ବେଡରୁମ୍ ରହୁଛି।
ତୋ ରଙ୍ଗୋଲି କରା ସରିଗଲା?
ନା, ଗେଲି କରୁଛି।
ଗେଲି କରୁଛି।
ଉଠି ଯାଉ।
ଦୀପ ସବୁ ଲଗା ଚାଲିଛି। ଆଉ ଜଣେ କିଛି
ଏ ମିଲୁ, ଏମିତି ଲଗାଅ, ମୁଁ ଯେମିତି ଲଗାଉଛି ସେମିତି ଲଗାଅ।
ଗୋଟେ ଲଗେଇକି ସେଇ ଲଗା।
ଗୋଟେ ଦୀପରୁ ଆଉ ଗୋଟେ ଦୀପ ପୁଣି ଲଗାନ୍ତି?
ହଁ, ଠାକୁର ପାଖରେ ଲଗାଏ।
ଏପଟେ ଚାଲିଛି, କେତେ ସୁନ୍ଦର ଦେଖାଯାଉଛି।
ଏ ଶାଳୀ ଛୁଆ, ଇଆଡ଼େ ଦେଖ।
ଲଗା, କେତେ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି।
ଆଗେ ଚଉରା ରଖିଦେବା।
ହଁ।
ଏ ବଡ଼ ଦୀପ ଗୋଟେ ନେଇଯାଅ।
ବଡ଼ ଦୀପ ସେଠି ବସିଦବ।
ସେଟା ଅଖଣ୍ଡ ଦୀପ, ସେଇଟା ନେଇଯାଅ ଗୋଟେ।
ଏଇ ତଳେ ଏଠି ଗୋଟେ ଅଛି ଏଇ।
ସେଇଟା ପଦ୍ମ ଫୁଲ ତାରି ଭାଙ୍ଗର ଦେ।
ହଁ, ମଝିରେ ଦିଆହେଇଛି।
ସେପଟେ ପୂର୍ବ।
କାଇଁ?
ନା।
ହେଇଛି।
ହଁ।
ଫୁଲ କରୁଛ କି? ହଁ।
ଏଇଟା ଖାଞ୍ଚ ଟିକେ ଏଇ ଉପରଟା। କୋଉଟା? ହଁ।
ଗେଲି, ମାମା ଦୀପ ଲଗାଉଛି ଯେ।
2 ମିନିଟ୍ ହଉଛି।
ଗେଲି ଏଠି କେତେ ସୁନ୍ଦର ରଙ୍ଗୋଲି କରିଛି। ଆମ ଗେଲିର ରଙ୍ଗୋଲିକି ଟିକେ ଦେଖ ସମସ୍ତେ। ଗେଲି, ଟିକେ ଅନେଇଲୁ।
ଭଲ ଲାଗୁଛି ମାସି।
ବହୁତ ବଢ଼ିଆ ହେଇଛି।
ହେଲା।
ଘରେ ବସି ଦେଇଯା।
ବାବା, ତୁ ନେଇଯା। ମୁଁ ଏଠି ଗୋଟେ ରଙ୍ଗୋଲି ମାନେ ଲିଭିଯିବ। ଏଠି ରଙ୍ଗୋଲି କମ୍ପ୍ଲିଟ୍ କଲା ବେଳକୁ ନା ଏ ଦୀପ ଗୁଡ଼ା ସବୁ ଲିଭିଯିବ। ତାପରେ ସବୁ ପୁରା ଫାଷ୍ଟ ଲାଷ୍ଟ ଯେତେ ଗୋଟେ ବୁଲେଇବୁ ନା ଆମେ, ବାସ୍ ସେଇ ହଉଛି କଥା। ଏଇ ଜାଗାରେ ଟିକେ ଫାଙ୍କା କର।
ଆଉ ଆର ବର୍ଷ ତ କରିଥିଲା।
ବଡ଼ ଦୀପ ଲାଗିନି।
ଠାକୁର ଘରେ ବି ସଜେଇ ଦେଇଛନ୍ତି। ଏ ଲକ୍ଷ୍ମୀ ପାଦ ଉପରେ ଧନ। ହୁଁ, ହଁ, ଏଠି ମୁଣ୍ଡିଆ ମାର। ଆସ, ଏଠି ଆସ। ଆସ, ଚାଲ, ଛାତ ଉପରେ ଲଗେଇଦେବ। ଚାଲ, ହଁ, ଚାଲ। ହଁ ମାମା, ହଁ, ତମେ କରିଛ ନା? କ'ଣ ପାଇଁ?
ହାପି ଦିୱାଲି, ସେଥିପାଇଁ।
ଆସ। ଏବେ ଛାତକୁ ଯାଉଛି ଦୀପ ଲଗେଇବା। ଛାତରେ ଯାଇ ଖାଲି ରଖିଥା, କୋଉଠି ରଖିବ?
ଦେଖିକି ଆସ।
ହୁଁ, ଦେଖିକି ଯିବିନି, ଅନ୍ଧାର, ଦେଖିକି ଆସ।
କଟା ତାର ଫାର ଥିଲା କ'ଣ କହୁଥିଲ?
କଟା ତାର ସେପଟେ ଅଛି, ଚାଲ।
ତମେ ଦେଇପାରିବ ନା ଟେକିକି ନାହିଁ?
ହୁଁ, ଦେଖୁନୁ।
ନେଇ ଆସିପାରିବ ତ?
ସେ ଲିଚି ଲାଇଟ୍ ମଝିରେ ମଝିରେ ଦେବ ନା କ'ଣ?
ତାର ଅଛି।
ତାର କଟା ନାହିଁ।
ହଁ ବେ, କଟା ଅଛି କହୁଥିଲ ନା ସେତେବେଳେ?
ହଁ। ତାର ଅଛି, ଦେଖି ଆସିବ।
ହେଲା।
ହଁ।
ଚାଲ। ଆଉ ଦୀପ ଆଣିବା।
ହଁ, ସରିଯାଇଛି ତ, ନେଇ ଆସିବା ଚାଲ। ଆରେ ଅଛି ତ ତଳେ ବହୁତ।
ଆହୁରି 8-10ଟା ହେଲେ ଯାଇକି ହବ।
ଚାଲ।
ଆସ ଆସ।
ହଁ ବାପା, ଲଗଉନୁ। ତୋର କି ବାଣ ଆଣିଛୁ? ଝୁରଝୁରି ବାଣ ନା, ଝୁରଝୁରି ରସୁଣ ବାଣ।
କଣ କରୁଛ ମାସି ପୁଣି ଥାଳିରେ?
ହଁ।
ଆମେଜିଂ।
ସେଇଟା ନୁହଁ ବୋଉ, ସେଇଟା ନୁହଁ। ହଁ।
ଆଉ ଉପରେ ଦେଇନି କି?
ଦିଆ ହେଉଛି ଆହୁରି ଉପରେ। ଏଠି ଦିଆହବ, ସରିଗଲା ତ ପୁଣି ନେଇଯାଉଛି।
ଓ ମାସି, ବଢିଆ ଲାଗୁଛି।
ଟିକେ ଫଟୋ ଉଠିବ।
ହଁ, ଏପଟେ ବୋଉ ସାଇଡ଼୍ରେ ଦେଉଛନ୍ତି, ଦୀପ ଲଗାଉଛନ୍ତି। ଇସ୍। ହଁ, ଭଲ ଲାଗୁଛି।
ଏଗୁଡ଼ା କଣ? ଏଗୁଡ଼ା କୋଉ ପଟେ କରିବ?
ତୁ ଦିଟା ଲଗେଇଦେ।
ଏଇଟା ବସେଇଦେ ତ।
ବାପା, ଦୀପ ବସେଇ ଦେଲୁ। ପୁଅ କୋଉଠି କହୁଛନ୍ତି?
ଆଣ।
ତା ବାଣ ଫୁଟୁନି।
ଦୁଆର ମୁହଁରେ ଗୋଟେ ବସାଦେ ପଦ୍ମା।
ଗୋଟେ ବସେଇ ନା ଦିଟା?
ହଁ, ଦିଟା ବସେଇ ଦେ, ଦିଟା ତିନିଟା ଯେତେଟା ଅଛି।
ଏ ଦିଟା ଆଣିଲ।
ଧୀରେ ଧୀରେ ବସ। ତାର ଅଛି, ଦେଖିକି ଯିବ।
ତାର ଅଛି ବା।
ତାର ସିଧାରେ ରଖିବନି। ହଁ, ସେ କୋଣରେ ଗୋଟେ ରଖିଦେ। ଏଇଠି ଭଣ୍ଡା ଗଛ ପାଖରେ ଗୋଟେ, ଏଇ କୋଣରେ ଗୋଟେ ରଖ। ବାସ୍।
ହେଇଗଲା।
ହଁ।
କମ୍ପ୍ଲିଟ୍, ଯିବା।
ଦୀପ ଲଗେଇବା ଏବେ।
ଦୀପ ଲଗା କମ୍ପ୍ଲିଟ୍ ହେଇଗଲା। ଦେଖ କେମିତି ସଜାସଜି ହେଇଛି। ଏଠି ସେଲ୍ଫି ନିଆ ହେଉଛି। ସେ ଛାତରେ ପରେ ଆଗେ ଘର ଭିତରେ ଦେଖିବ।
କାହିଁ କରୁଛ? ଆସୁନୁ କେବେ କାହିଁ?
ତୁ କେତେଟା ଦୀପ ଲଗେଇଲୁ କହିଲୁ ଆଜି?
ଦୀପ ମୁଁ ଲଗେଇନି, ଖାଲି ଚୁନି ଲାଇଟ୍ ଗୋଟେ ଲଗେଇଛି।
ଆଉ? ଚୁନି ଲାଇଟ୍ ଲଗେଇଛୁ?
ହଁ।
ତୁମେ କେଇଟା ଦୀପ ଲଗେଇଛ?
ଏଇ।
କଟମା, କେଇଟା ଦୀପ ଲଗେଇଛି କି ଏବେ?
ସେ ଝୁଝୁ ଲଗେଇବ।
ଜମା ଲଗେଇନ?
ଚୁଚୁ ଝୁଝୁ।
ତମେ ଛତା ଲଗେଇବ?
ହଁ, ସେ।
ଛତା ଲଗେଇକି ଛାଡ଼ିବା ଏବେ।
ମତେ ମୋର ଗୋଟେ ଭିଡ଼ିଓ ଗେଲି, ମୁଁ ଲଗାଉଛି।
ବାବା ମହାରାଣୀ, ବାବାରେ!
ଦୀପ ଲଗେଇକି ହାଲିଆ ଆସିବ।
ହଁ, କ'ଣ ନାଲି ପାଣି ପିଇବ? ହଁ? ନାଲି ପାଣି ପିଇବ?
ଦଉନ ନାଲି ପାଣି।
ହାଲିଆ ହେଇଯାଇଛ ନା?
ହଁ।
ଆଉ ଯାହା ଆଗକୁ କରିବ, ନିଶାରେ କରିବ ନା ଆଉ।
ତମ କାମ ତମେ କର, ମୋ କାମ ମୁଁ ସାରିଦେଇଛି। ଚାଲ ଛତା।
ଯଦି ଏବେ ହାଲିଆ ହେଇଯାଇଛ, ଟିକେ ପାଣି ନେଇଯାଅ।
ଝୁଝୁ ଟିକେ ଲଗେଇବା, ଆକାଶ ଛତା, ବାଣ ଫୁଟେଇବା।
ଟିକେ ପାଣି ଯଦି ନେଇଯାଅ, ତାପରେ ନିଶାରେ କରିବ ଯାହା କରିବ ଆଉ। ହଁ।
କେମିତି ଦେଖାଯାଉଛି କୁହ ମତେ।
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ ଦେଖାଯାଉଛି।
ଭଲ ଲାଗୁଛି?
ହଁ।
କେମିତି?
ହଁ।
କେମିତି ଦେଖାଯାଉଛି?
ପୁରା ଯେମିତି ବାସନ ନାଇଁ, ଯେମିତି ମୋତେ ଲାଗୁଛି ବାସନ ମାଜି ପଳେଇ ଆସିଲ ତମେ।
ଚାଉଳ ଫାଉଳ ଥୋଇକି ତ। ମତେ ଏତେ ଇନସଲ୍ଟ କରୁଛ ଆଜି, ଏତେ ବଡ଼ ଦିନଟାରେ।
କ'ଣ ହେବ, ଯେମିତି ଦେଖାଯାଉଛି ସେମିତି କହିଲି ଆଉ।
ଯେମିତି ଦେଖାଯାଉଛି, ଏବେ ସନ୍ଧ୍ୟାବେଳୁ କାମ ଚାଲିଛି, 2 ଘଣ୍ଟା ହେଲା, ମତେ କାହିଁ କହୁନ?
ସେ ସମସ୍ତଙ୍କ ଘରେ ଆଜି କରୁଛନ୍ତି ଦୀପାବଳିଟାରେ ଆଉ।
ନା, ସେଇଥିପାଇଁ ଟିକେ ବସି ପଡ଼ିଛି ଆସିକି।
ନାଇଁ, ତମେ ଯୋଉ ରେଟ୍ରେ ବସିଛ, ମୋତେ ଲାଗୁଛି ଗାଙ୍ଗୁଲା ଖଣ୍ଡେ ଲୁଗା ସଫା କରିକି ଆସିଛ କି ବାସନ ଗାଙ୍ଗୁଲା ଖଣ୍ଡେ ମାଜିକି ଆସିଛ ବୋଲି।
ଦେଖ ବୁଲୁଛି କେମିତି।
କ'ଣ କ'ଣଟା ବୁଲୁଛି?
ବୁଲୁଛି, ଏଇ ଚେୟାର ବୁଲୁଛି, ମୁଁ ବି ବୁଲୁଛି। ହେଲା, ଆସ, ଆକାଶ ଛତା ଲଗେଇବା।
ଚାଲ।
ବେଶୀ ଗପ।
ଚାଲ, ଆକାଶ ଛତା ଆଡ଼କୁ ଚାଲ ଆଉ।
ଚଲତେ ଦିଏ।
ଏ ଶୁଣ, ଆକାଶ ଛତା ଯେତେବେଳେ ଲଗାଇବ, ଛତାଟା ଯେତେବେଳେ ଉପରକୁ ଛାଡ଼ିବ, ଦେଖିକି ଛାଡ଼ିବ, ନହେଲେ ତମ ଉପରକୁ ପଳେଇବ ପୁଣି, ଆଉ ତଳକୁ ଆଣି ହେବନି।
ଆଉ ସେପଟେ ଝୁରଝୁରି ଲଗାଉଛନ୍ତି ଦି ଜଣ। କେମିତି ଦେଖାଯାଉଛି କୁହ? ଏବେ ବର୍ତ୍ତମାନ ବଡ଼ ବାଣ ଫୁଟିବ, ପୁରା ବାଷ୍ଟ ହେଇଯିବ। ଦେଖିବା କେତେ ଦୂର ଫୁଟୁଛି। ଇ ବାବାରେ!
କି ସେଟା ତୁ କହ, ତୁ ମୁଁ କହିବି।
ଇସ୍।
ବବଲୁକୁ ପଚାର, ବବଲୁ ତ ଯାହା କହିବ।
ଇଏ କି ବାଣରେ? ଡର ଲାଗୁନି କାଇଁ? ରସୁଣ ବାଣ ଫୁଟାଉଛନ୍ତି। ହଁ, ମାମା ଆଡ଼କୁ ନା।
ଆଗ ମତେ ମୁଁ କହିଛି କହୁଛି।
ବଦମାସ ଝିଅ, ମୋ ମାମା ଆଡ଼କୁ ଫୁଟେଇ ଦଉଛି ନା।
ମାମା ମୁହଁକୁ ମାର, ଦାନ୍ତକୁ ମାର।
ମାନେ ଦାନ୍ତକୁ ମାର, ତୋ ବାପା ଦାନ୍ତକୁ ମାରିଲୁ। ଏ, ମତେ କାଇଁ ମାରିବୁ?
ମାମା ଦାନ୍ତ ଦେଖିବା ପାଇଁ ଦାନ୍ତକୁ ମାର। ଦେଲୁ ମତେ ଦେଲୁ।
ଧର ଧର। ଏଠୁ ହାତ ଛାଡ଼। ମତେ ଦିଟା ଦେଲୁ।
ଦାନ୍ତ ଦେଖା। ଦାନ୍ତକୁ ମାର, ଦାନ୍ତକୁ ମାରି ଫଟେଇ ଦିଏ।
ଏପଟା।
ହଁ, ମୁଁ ଦାନ୍ତକୁ ମାରି ଦିଏ।
ଦେଖ, ତମ ପିଠିକି ମାରିବୁ। ଫାଟି।
ମତେ ଦଉନ, ମତେ ଦଉନ। ହଁ, ଆ ସେଠି ଦୀପ ମତେ ଦଉନ ନା, ରୁହ ଦଉଛି।
ଏ ଚମ୍ପା ଗୋଟେ ଲଗଉନ, ଏଇ ଫଟୋଟା ଉଠଉନ।
ମତେ ଦଉନ।
ହେଁ?
ମତେ ଡବା କାଇଁ ଛିଡ଼ିଲେ?
ଏଇଟା ଲଗେଇବ ଯେ।
ସବୁ ନିଭିଯିବ ନା।
ଏଇଠି ଏଇଠି ବୁଲିବନି।
ଏଇଠି ବୁଲିବନି।
ଦେଖ ଦେଖ, ମତେ ମାରିଥିଲୁ ନା?
ପଡ଼ିଯିବ।
ଦେଖ ଦେଖ, ସିଆଡ଼େ କାଇଁ ତମ ଦାନ୍ତ କାଇଁ? ମୋ ଦାନ୍ତକୁ ମାରିଥିଲେ।
ଏଠି ନହେଲେ ଏଠି ଲଗା।
ଏ କାପଡ଼ ଲାଗବେ।
ନା, ସେଇଠି ଲଗା, ବୁଲିବ।
ମତେ ଦଉନି। ରୁହ, ମାସିକି ଦିଟା ମାରିଦବା। କ୍ୟାମେରାମ୍ୟାନ ମାସି।
ତାକୁ ଦଉନ, ରାଗିଗଲା ତେ।
କେତେ ଅଛି ଦେଖ ତ।
ସରିଗଲା।
ସରିଗଲା।
ଏତେ ଜଲ୍ଦି କଣ ସରିଗଲା?
ବଡ ଗୋଟେ ଆଣିନଥିଲେ ହେଇନଥା।
ତୁ ଚାଲିଗଲୁ।
ଆଉ ଗୋଟେ ଆଣ, ଆଉ ଗୋଟେ ଆଣ।
ଆରୁ ଆଉ ଗୋଟେ ଆଣେ।
ଆଉ ଗୋଟେ ନେଇଯା। ଦେଲେ ସେଇ।
ନିଅ, ଲଗାଅ। ନାଇଁ, ସେ
ଆଣ।
ବାପା, ସେଇଟା ଉଠେଇ ଦେ।
ମା, ଆଉ ଗୋଟେ ଆଣ।
ସେଇଟା ଉଠେଇ ଦେ, ସେଇଟା ଉଠେଇ ଦେ। ଆରେ, ସେଇଠୁ ଉଠେଇ ଦେ।
ଗରମ ଅଛି।
ଲାଗିଛି।
କହୁଛି ରହ ମା, ରହ।
ଗରମ ଅଛି ସେଗୁଡ଼ା।
ଛାନିଆ, ପାଣି ଦେଇ ଦଉଛି।
ଗୋଡ଼ର ଛାଟି ଦେଇପାରିବିନି।
ହଁ, ସତ। ହଁ, ଚୁପ୍ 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 ଚୁପ୍।
ଲଗେଇଲି।
ଲଗଉନ, ଡରୁଛ କଣ ମ? କେରାଣ୍ଡି ବାଣଟା ସେଟା।
ଗେଲି।
କେରାଣ୍ଡିଟା ନା। ଆସିଲା, ସରିଗଲା। ଟିକେ ନାକର କ'ଣ ବୁଲୁଛି? ଆଖିରେ ଦେଖିକି।
ଏଇଟା ବହୁତ ବଢିଆ ହବ, ଏଇଟା ମତେ ପସନ୍ଦ।
ୱାଓ, ଏଇଟା ଭଲ।
ଏଇଟା ବଢିଆ ଲାଗେ।
ଭଲ ଲାଗିଲା। ତମେ କଣ ଛୋଟ ଛୁଆ ଭଳିଆ ଝୁରଝୁରି ଲଗାଉଛ? ମତେ ଦଉନ, ଦିଅ।
ଫଟୋ କରିଦେଇଛି।
ଧର।
ସେଟା ଆଉ ଦରକାର ନାହିଁ, ସେ ମାଚିସ୍ ଦିଅ। କହିଲେ 9ଟା ପରେ ହବ।
ଏବେ ଆକାଶ ଛତା ଲଗା ହବ। ଆଉ ଜଣେ ପଳେଇଲା। ଲାଗି ଅଠା ଲାଗିছে ନା ସେଇଟା ବାପା, ଦୀପଟା ଜଳିଲେ ଲାଗିବ, ଖୋଲିବ।
ସେଟା ନା ବାବା, ସେଟା କଣ?
ସେଟା ଖୋଲନ୍ତିନି।
ସେଟା କଣ ତଳେ ହେଇ ସେଇଠି।
ତଳେ ଦୀପଟା
ଆଉ ସେଟା କଣ ହବ? ଆଉ ହବନି। ଦେଲେ ସେ ପ୍ରେସରଟା ଇଏ ପଟେ ଜାଳିଥିଲେ।
ହଁ, ଦେନେ ସେ ଉଡ଼ିଥାନ୍ତା।
ସେଇଟା ଏଠି ବନ୍ଧା ହୁଏ ଏଇଥିରେ ହେଲା।
ସେ ଦୀପଟା, ହଁ, ସେଇଟା ଲଗା।
ମଝିରେ କଣା ହେଇଥିବ।
ଆଉ ଚାରିଟା ରହିଲା।
ଆଉ ହବନି ସେଟା ବାବା, ଯିବନି।
ଏ ଅଠା ଲଗେଇଦେବା।
ହଁ, ଅଠା ଲଗେଇଦେଲେ ହେଇଯିବ। ଆଉ ସେଇଟା ରଖିଦିଅ, ଆଉ ଗୋଟେ ଲଗାଅ। ଆହୁରି ତ ଅଛି ନା, ସେଇଟା କାଲିକି ଲଗେଇବି ତ, ଏଇଟା ଆଜି ଲଗେଇଦିଅ।
ହଁ।
ସେଇଟା ପରେ କାଲିକି ଅଠା ଲଗେଇଦେବେ।
ଏଇଠି ଅଠା ଲଗେଇଦେଲେ।
ହଁ, ଆଉ ଏଇଥିରୁ ଆଜି ଆଉ ତ ଅଛି।
ଏଇଠି ଅଠା ଲଗେଇଦେଲେ ହେଇଯିବ।
ଏଇଟା ଖୋଲନ୍ତୁ ବାପା।
ଥାଉ, ଅଛି, ଅଛି, ଅଠା ଲଗେଇବି।
ସେଇଟା ଖୋଲନ୍ତୁ। ଥାଉ ବାପା।
ଲାଗିଗଲ ରାତ।
ହଁ।
ମୋ କଥାଟା ବଙ୍ଗାଳୀ କଥା।
ହଁ।
ହଉ, କୁହ।
ସେ ଆପେ ସେ ହେଇଯିବ, ଦି ଲଗେଇଦେଲେ ସେ ପବନ।
ମାନେ ସେଇ ଭାଗଟା ଖୋଲିବା ପାଇଁ ପଡ଼ିବ ଭିତରେ।
ଖୋଲିବା ପାଇଁ ପଡ଼ିବ।
ନହେଲେ ସେ ଉଡ଼ିବ କେମିତି? ସେ ଫୁଲିବ ନା। ଏଟା ଖାଲି ଭରି ଦେଇକି।
ଛାଡ଼ିଦେ, ଛାଡ଼ିଦେ, ବାହାରିବନି, ଛାଡ଼ିଦେ।
ହୁଁ, କେତେବେଳୁ ଲାଗିବ?
ସେଇଟା ଜଳି ପୁରା ଫୁଲ ହେଲେ ଯାଇକି ତମେ ଛାଡ଼ିବ, ନହେଲେ
ସେ ପାଟି ଛାତରେ ଲଗେଇବ ନା ତଳେ?
ଛାତରେ, ଛାତରେ।
ଏଠି ଗଛ ଲାଗିଯିବ ନା।
ନିଆଁ ଲଗେଇବାକୁ ପଡ଼ିବ ରେ।
ଆଉ ଗୋଟେ କରିଦେଲେନି ବାବା।
ସେ ଗୋଟେ ଛାଡୁନି। ସେ ପିନ୍ଧିନି, ଚାଲୁନି ସେମିତି। ଗୋଡ଼ ତ ଧୋଇବୁ, ଗୋଡ଼ ଧୋଇବା କଣ ସରିଗଲାଣି ତୋର?
ଆରେ ଜେଜେ, ଠିଆ ହୁଅ। ଜେଜେ, ଠିଆ ହୁଅ।
ଛାଡ଼ିବନି, ସେ ପୁରା ଫୁଲିଲେ। କାହିଁକି? ଧରି ରଖୁନ, ମୁଁ କହିଲି ତ।
ଧର।
ଉପରକୁ ଧର।
ଉପରକୁ କର, ଉପରକୁ କର। ହଁ, ବଡ଼ ଛୁଆ, ଧର ଧର। ଛାଡ଼ି ଦିଅ ଦୁର୍ଗା। ହେଁ।
ତଳେ କଣ ଧରିବ?
ଏଇଠି ଧରନ୍ତି।
ଛାଡ଼ ନା ଦେଖି।
ନା।
ହେଇନି।
ନା।
ଲାଗିନଥିଲା ନା।
ସେଠି କାହିଁ ଧରିଛ?
ଲାଗିଗଲା।
ସେ ମନକୁ ଫୁଲିବନି, ଉପରକୁ ମନକୁ ସେ ଯିବ।
ଏଇଠି ଧରନ୍ତି।
ଏ ଏ ବଡ଼ ଛୁଆ।
ଉପରକୁ ଛାଡ଼ିଲା ବେଳେ।
ଏଇଠି ଧର, ଏଇଠି ଧର, ତଳେ ଧର, ତଳେ ଧର।
ଗୋଟେ ଛାଡ଼।
କଣ?
ତଳେ ଧର।
ଛାଡ଼ନି, ଫୁଲିନି।
ତଳୁ ଛାଡ଼।
ଉଠୁନି।
ଛାଡ଼ୁନ ତ।
କାହିଁକି ତଳେ ଧରନ୍ତି? ଉଠାଅ, ଉଠାଉନ, କେତେ ଜଳିଗଲା?
ଉଠୁନି ତ।
ହଁ, ଏଥର ଛାଡ଼ ନା, ଆଉ ଟିକେ ଜଳିବ ନା।
ବାବା।
ତୁ ଠିଆ ଏ ସାଇଡ୍ ହେଇଯା।
ଛାଡ଼।
ଧର, ଟିକେ ଏଇପଟେ ଛାଡ଼ ଦେ ତ, ପଳେଇ ଆସୁଛି ତ ପଳେଇ।
ନା, ଯାଉନି।
ଛାଡ଼।
ଯାଉନି, ଯାଉନି। ବଡ଼ ଛୁଆ, ସିଧା କରିକି ଧର, ନା ନା, ନିଆଁ ଲାଗିଯିବ।
ଆରେ, ତମେ ଏମିତି କରିକି ଏମିତି ହେଇକି ଛାଡି ନଥିଲ ନା? ମନେ ନାହିଁ ତମର?
ହଁ।
ହେଇ ଦେଖ, ହେଇ ଦେଖ, ଏମିତି ଛାଡୁଥିଲ ତମେ। ଏଇଠୁ ଧରିକି ଏମିତି ଏମିତି କରିକି।
ହଁ, ତଳେ ଧରିକି ଛାଡ଼, ଉଠା।
ହେଇ ଦେଖ, ହେଇ ଦେଖ, ଗଳି ପଡୁଛି, ଗଳି ପଡୁଛି, ହବ।
ହଁ, ଯିବ, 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 ରହ। ସେ ଧୂଆଁଟା ଫୁଲ ହେଲେ ଯାଇକି ଯିବ।
ନା।
ଛାଡ଼।
ହେ ହେ ହେ।
ଧର, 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 ଧର।
ଉପରକେ କରି ଉଠା, ହଁ।
ବାସ୍, ଏ ତ ଲାଗି ଯାଇଛି, ହଁ, ପଳେଇ ଆସିଲା।
ଉପରକେ କରି ଆଉ ଛାଡ଼।
ଏ ବୋଧେ ସେଇଠି ପଳେଇ ଆସୁଛି, ଏଇଠି ତ ପଳେଇ ଆସୁଛି ଆଉ ସେ।
ହଁ।
କଣା ଗୁଡ଼ା ଖୋଲିଲା।
ହଁ, ସବୁ ଉପରକେ କରି ଉଠିଦିନେ ଉଠିବା ପାଇଁ, ହଁ।
ଚାଲିଗଲା, ଏଇ ପଳେଇ ଆସିବ।
ଗୋଟେ ଧର।
ଆକାଶ ଛତା ଉଡ଼ିଗଲା।
20 ଟଙ୍କାଟା ପଳେଇଲା, ଧର। 20 ଟଙ୍କାଟା ପଳେଇଲା ରେ ମା।
ଆକାଶ ଛତା।
20 ଟଙ୍କା ପଳେଇଲା।
ଧର ମିଲୁ। ଆରେ, ସେ କଣା ରହିଲା ବି।
ଉତ୍ତରା ଉତ୍ତରା।
ସେ ଯେତେବେଳେ ହାବାଟା ତା ଭିତରେ ହବ।
ଇଏ ସିଏ ମାଉସୀ ଘର ଆଡ଼େ ଯାଉଛି।
ହଁ, ପଳେଇଲା। ବହୁତ ବାଟ ପଳେଇଲା। ହଁ, ସେ ଗଛ ଇଏରେ ଆଉ ଦେଖାଯାଉନି।
ଲିଭିଯିବ, ଗଳି ପଡ଼ିବ।
ଏବେ ତ ଆମ ଦିୱାଲି ସେଲିବ୍ରେସନ୍ ସରିଗଲା। ଆଉ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।